मेहमानों को भगवान कहा जाता। ऐसा देश है मेरा हो,
ऐसा देश है मेरा।
ସହର ସହରରେ ପ୍ରଚଳିତ। ବର୍ତ୍ତମାନ ପ୍ରତ୍ୟେକ ଦଳରୁ 8 8 ଜଣ ଲେଖାଏଁ ଖେଳାଳି ନିୟନ୍ତ୍ରଣ ରେଖାର ଉଭୟ ପାର୍ଶ୍ୱରେ ଖେଳିବେ ଏବଂ କବାଡି ନିୟମର ସମସ୍ତ ନିୟମାବଳୀ ଅନୁସାରେ ଜଣେ ରେଡର କବାଡି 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 ଯେପର୍ଯ୍ୟନ୍ତ ତାଙ୍କର ରାହା ଚାଲିଥିବ, ସେ ପର୍ଯ୍ୟନ୍ତ ସିଏ ବିପରୀତ ଦଳର ଲାଇନ ମଧ୍ୟରେ। ଖେଳ ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଖୁବ ସୁନ୍ଦର ଭାବରେ ରେଡର କେତେ ଜଣ ଆଉଟ ହେଲେ, ଦୟାକରି ଏଠୁ ଉଠି ଯାଆନ୍ତୁ, ସ୍କୋରର ଆଗରୁ ହଟି ଯାଆନ୍ତୁ। ଅଜିତ, ତମେମାନେ ସମସ୍ତେ ସାଇଡ୍ ହୁଅ, ତିନି ପଟ ସାଇଡ୍ ଦେଖ। ଏବଂ ଖୁବ ସୁନ୍ଦର ଡିସିସନ, ଫାଇନାଲ ଡିସିସନ।
ଉଭୟ ଦଳ ଖେଳାଳି ମନୋଭାବ ନେଇ ଖେଳିବା ପାଇଁ ଅନୁରୋଧ। ଉଭୟ ଦଳରୁ ଜଣେ ଜଣେ ଖେଳାଳି ବାଦ ପଡ଼ିଛନ୍ତି। ବର୍ତ୍ତମାନ ରେଡିଂ କରିବେ କେସିସି ଦଳ, କ୍ଷମା କରିବେ ସିକ୍ୟୁରିଟି ଟିମ୍। ଟ୍ୟାକେଲ ଲାଇନ୍ ପଛପଟୁ ଆସିଲେ ନିଶ୍ଚିତ ଭାବରେ ଆଉଟ୍ ଘୋଷିତ କରିବେ ବୋଲି। ରେଡିଂ
ଏ ଗଲା ପାଖରେ ତାକୁ ଧରିଲେ ବି ପାରିବନି। ଏଇଟା ଚଙ୍ଗ ଚଙ୍ଗ ହଉଛି ନାଲିଆଟା।
ରେଡିଂ ପରେ ଫେରି ଆସିଲେ
ଏ ତାଙ୍କର କୁଆଡେ ଗଲେ କିରେ ସବୁରା?
କେସିସି ତରଫରୁ। ବର୍ତ୍ତମାନ ପୁନଶ୍ଚ ରେଡିଂ।
ଯା। ଏ ରହିଲା ରହିଗଲା ରହିଲା ରହିଲା, ଆଉ ଆସିବେନି ନା।
ନା ଟିକେ ଚଙ୍ଗ ଚଙ୍ଗ ହଉଥିଲା ଧରା।
ଖେଳାଳି ମନୋଭାବ ନେଇ ଗୋଟେ ମିନିଟ୍, ଗୋଟେ ମିନିଟ୍, ରେଡିଂ ଆଉ ରେଫରି।
ହୁଁ, ଗଲା ଗଲା ଗଲା।
ଲମ୍ବା ପିଲାଟା ନା, ହାତ ବଢେଇ ଦେଲେ ପାଇଯିବ। ଡବୁଲଟା ମାରି ଦଉଛି।
ଏ
ଡବୁଲଟା ଥରେ ମଲା।
କଣ?